ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ଉତ୍ପାଦକୀକରଣ ବିଷୟରେ ପଢ଼ିବା। ପୂର୍ବ ଶ୍ରେଣୀର ଗଣନ ସଂଖ୍ୟାମାନଙ୍କର ଉତ୍ପାଦକ ବା ଗୁଣନୀୟକ ନିର୍ଣ୍ଣୟ କରିବା ଆମେ ଶିଖିଛନ୍ତି। ଏହାର ବ୍ୟବହାର ସଂଖ୍ୟାମାନଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଏବଂ ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ କିପରି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ମଧ୍ୟ ଆମେ ଜାଣିଛନ୍ତି, ନୁହେଁ କି? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଗଣିତ କରିବାର ପ୍ରଣାଳୀକୁ ଉତ୍ପାଦକୀକରଣ କୁହାଯାଏ। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଗଣିତ କରିବାର ପ୍ରଣାଳୀକୁ ଉତ୍ପାଦକୀକରଣ କୁହାଯାଏ। ଗୋଟେ ଉଦାହରଣ ନେଇକି ଦେଖିବା। ମନେକର ଗୋଟେ ଉଦାହରଣ ନେବା। ଦେଖିବା ପିଲାମାନେ, ଉତ୍ପାଦକୀକରଣର ଆମର ସୂତ୍ରଟା ଏଠି ଲେଖିଦେଲେ। ଗୋଟେ ଉଦାହରଣ ଦେଇକି ଆମେ ଦେଖିବା। ମନେକର ଗୋଟେ ଉଦାହରଣ ନେଲେ 30, ତାର ଯେଉଁ ଗୁଣନୀୟକ ଗୁଡ଼ା ବାହାର କରିବା କେମିତି? 1 into 30, 2 into 15, 3 into 10, 5 into 6। ଏଇଟା ସବୁ ଗୁଣିଦେଲେ 30 ନୁହେଁ କି? 1 30 ଗୁଣିଲେ 30, 2 15 ଦୁନେ 30, 3 ଦଶା 30, 5 30। ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ହେଲା, ଏଗୁଡ଼ାକ ହେଉଛି ତାର କ'ଣ? ଗୁଣନୀୟକ ଗୁଡ଼ା। ତାହେଲେ ଏଇ ଯେଉଁ ସଂଖ୍ୟା ଭିତରୁ ଯେଉଁ ସଂଖ୍ୟା ଗୁଡ଼ା କ'ଣ କ'ଣ ହେଲା ଆମର? 1, 2, 3, 5, 6, 10, 15, 30। ଏଗୁଡ଼ିକ ହେଉଛି କ'ଣ? 30ର ସବୁ ଉତ୍ପାଦ ବା ଗୁଣନୀୟକ। ଏହି ଉତ୍ପାଦ ଗୁଡ଼ିକ ମଧ୍ୟରୁ 2, 3, 5 ହେଉଛନ୍ତି ମୌଳିକ ଉତ୍ପାଦ। 2 ଆଉ 3, 5, ଏଇ ତିନିଟା ହେଉଛି କ'ଣ? ତାର ହେଉଛି ମୌଳିକ ଉତ୍ପାଦ। ତାହେଲେ ଆମେ ସୂତ୍ର କ'ଣ ପାଇଥିଲେ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଗଣିତ କରିବାର ପ୍ରଣାଳୀକୁ ଉତ୍ପାଦୀକରଣ କୁହାଯାଏ। ଦେଖ, ଏଇ ଯେଉଁ ମୌଳିକ ସଂଖ୍ୟାର ବାହାରିଲା ଯେଉଁ ଗୁଣନୀୟକ ଗୁଡ଼ାକ, ଆକୁ ଗୁଣିଦେବା, କେତେ ହେଉଛି? 2 ଇଣ୍ଟୁ 3 ଇଣ୍ଟୁ 5 କେତେ ହେଉଛି? 15 ଦୁନେ, 3 ପଞ୍ଚା 15, 15 ଦୁନେ 30। ତାହେଲେ ଏଇ ମୌଳିକ ସଂଖ୍ୟାର ଗୁଣି ଦେବାରୁ କେତେ ହେଲା ଆମର? 30 ହେଉଛି ନା? ତାହେଲେ ଆମର ଯେଉଁ ସୂତ୍ରଟା ବାହାରିଲା, ତାହେଲେ ଏଇଟା ବାହାରି ପଡ଼ିଲା, ତମେ ଜାଣିପାରିଲେ ତ? ତାହେଲେ ଆମେ ଏଇଠୁ ଜାଣିବାକୁ ପାଇଲେ ଯେ କୌଣସି ଯୌଗିକ ସଂଖ୍ୟାକୁ ଅନନ୍ୟ ଭାବେ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପ୍ରକାଶ କରାଯାଇଥାଏ। ଯେମିତି 30ର ଏଇଟା ବାହାର କଲେ, 2 ଇଣ୍ଟୁ 3 ଗୁଣନ 5 ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ। ସେମିତି ମନେକର ଆଉ ଗୋଟେ ସଂଖ୍ୟା ନେବା 42, ତାର ପିଲାମାନେ ସେମିତି ବାହାର କଲେ ବାହାରିବ କ'ଣ? 2 ଗୁଣନ 3 ଗୁଣନ 7, 7 ତିରି 21, 21 ଦୁନେ 42 ହେଲା। ଏଇଭଳି ପ୍ରତ୍ୟେକ ଯୌଗିକ ସଂଖ୍ୟାକୁ ଆମେ ଏମିତି ବାହାର କରିପାରିବା। ବର୍ତ୍ତମାନ ଦେଖିବା ଉତ୍ପାଦକ ଏବଂ ଉତ୍ପାଦୀକରଣ କ'ଣ। ଦୁଇ ବା ଅଧିକ ପଦ ବିଶିଷ୍ଟ ରାଶିମାନଙ୍କର ଉତ୍ପାଦକୀକରଣର ଆଲୋଚନା ପୂର୍ବରୁ ଆମେ ପ୍ରଥମେ ଗୋଟିଏ ପଦରେ ଥିବା ବିଭିନ୍ନ ଉତ୍ପାଦକ ବା ଗୁଣନୀୟକ ସମ୍ବନ୍ଧରେ ଆଲୋଚନା କରିବା। ମାନେ ଏଇଠି ଗୋଟେ ଜିନିଷ ଦେଖି ଲକ୍ଷ୍ୟ କରିବା, 2 a square b c ଏ ଗୋଟିଏ ପଦ ବିଶିଷ୍ଟ, ଏହା ଗୋଟିଏ ଏକ ପଦ ବିଶିଷ୍ଟ ଗୋଟେ ଗାଣିତିକ ରାଶି 2 a square b c। ଆକୁ ଯଦି ଆମେ ସେମିତି ଗୁଣନୀୟକ ବା ଉତ୍ପାଦରେ ବାହାର କରିବା, କ'ଣ ବାହାରିବ ଏଟା? 2 ଇଣ୍ଟୁ ଏ ସ୍କୋୟାର ଅଛି ମାନେ କ'ଣ? ଦୁଇଟା a into a into b into c, ଏତିକି ବାହାରିଲା। ଉକ୍ତ ରାଶି ଏ ସ୍କୋୟାର ବି ସି, ତାହେଲେ ଏଠି କ'ଣ ହେଲା? 2 ଏ, ଏ, ବି ଏବଂ ସି ଗୋଟିଏ ଗୋଟେ ଉତ୍ପାଦକ ବା ଏହାର ଗୋଟେ ଗୋଟେ ଗୁଣନୀୟକ। 2 ଏ ସ୍କୋୟାର ବି ସିର ଗୋଟେ ଗୋଟେ ଗୁଣନୀୟକ ଏଟା ବାହାରିଲା, ନୁହେଁ କି? ସେହିପରି ମନେକର 5xy ବାହାର କଲେ, 5xy ୟାର ଉତ୍ପାଦ ବା ଗୁଣନୀୟକ ଗୁଡ଼ା କ'ଣ ବାହାରିବ? 5 into x into y। 5xy ପ୍ରତ୍ୟେକ 5, 5xy ଏଇଟା ହେଉଛି କ'ଣ? 5xyର ଗୋଟିଏ ଗୋଟିଏ ଗୁଣନୀୟକ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? କୌଣସି ବୀଜଗଣିତିକ ରାଶି କେତେକ ମୌଳିକ ସଂଖ୍ୟା ଓ କେତେକ ଅନ୍ୟ କେତେକ ବୀଜଗଣିତିକ ରାଶିମାନଙ୍କର ଗୁଣଫଳ ସହ ସମାନ ହେଲେ ଉକ୍ତ ସଂଖ୍ୟା ଏବଂ ଉତ୍ପନ୍ନ ରାଶିମାନଙ୍କୁ ନେଇ ଦତ୍ତ ରାଶିର ଗୋଟିଏ ଗୋଟିଏ ଉତ୍ପାଦକ କୁହାଯାଏ। ବୁଝିହେଲା? ଅନ୍ୟପକ୍ଷରେ ଉତ୍ପାଦୀକରଣ ଏକ ପ୍ରକ୍ରିୟା ଯେଉଁଥିରେ ଆମେ ଦତ୍ତ ବୀଜଗାଣିତିକ ରାଶିକୁ କେବଳ ମୌଳିକ ସଂଖ୍ୟା ବା ମୌଳିକ ଉତ୍ପାଦକ, ଯାହାକୁ ଅନ୍ୟ ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କରିହେବ ନାହିଁ, ସେମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିପାରିବା। ଯେମିତି ଆମେ ଏଇଟା ବାହାର କଲେ 30 ଓ 42, ଯେମିତି ଆମେ ମୌଳିକ ଉତ୍ପାଦକର ଗୁଣଫଳ ହିସାବରେ ଆମେ ବାହାର କରିଥିଲେ।
ହେଲା, ବର୍ତ୍ତମାନ ଦେଖିବା ବଣ୍ଟନ ନିୟମ ବ୍ୟବହାର କରି ଉତ୍ପାଦକ ବିଶ୍ଳେଷଣ କେମିତି କରିବା। ବଣ୍ଟନ ନିୟମ ବ୍ୟବହାର କରିକି ଉତ୍ପାଦକ ବିଶ୍ଳେଷଣ କିପରି କରିବା? ପିଲାମାନେ, ଆମେ ଜାଣିଛନ୍ତି ପରିମେୟ ସଂଖ୍ୟାର ବଣ୍ଟନ ନିୟମଟି କ'ଣ? X into a plus b, ନୁହେଁ କି? ତାର ବାହାରୁଥିଲା କ'ଣ ଆନ୍ସର୍ଟା? X a plus x b, ନୁହେଁ କି? ଅନ୍ୟ ପ୍ରକାର ଆମେ ଲେଖିଲେ କ'ଣ ହେବ? X a plus x b is equal to ଏକ୍ସଟା ବାହାରକୁ ଦୁଇଟା ସାରା କମନ୍ ଥିବାରୁ ଏକ୍ସ ବାହାରକୁ ପଳେଇ ଆସିଲା, ଏ ପ୍ଲସ୍ ବି। ଏଇଟା ବଣ୍ଟନ ନିୟମ। ଏଠାରେ ଏକ୍ସ ଏ ପ୍ଲସ୍ ବି ପରିପ୍ରକାଶରେ ଏକ ଉତ୍ପାଦକ ଓ ଏ ପ୍ଲସ୍ ବି ଅନ୍ୟ ଏକ ଉତ୍ପାଦକ। ତାହେଲେ ୟାର ଉତ୍ପାଦକ କ'ଣ? ଏକ୍ସ ଗୋଟେ ଉତ୍ପାଦକ, ଆଉ ଗୋଟେ କ'ଣ? ଏ ପ୍ଲସ୍ ବି ଆଉ ଗୋଟେ ଉତ୍ପାଦକ ହେଲା। ବଣ୍ଟନ ନିୟମଟି ଦୁଇରୁ ଅଧିକ ପଦ ବିଶିଷ୍ଟ ପାଇଁ ପ୍ରଯୁଜ୍ୟ, ଯଥା x a plus x b plus x c। ସେମିତି ହେଲେ ବହୁତ ପଦ ବିଶିଷ୍ଟ ହେଲେ ମଧ୍ୟ ଏଇ ନିୟମଟି ପ୍ରଯୁଜ୍ୟ ହୋଇପାରିବ। X a plus x b plus x c is equal to, ତାହେଲେ ଦେଖ, ତିନିଟା ସାରରେ ଏକ୍ସ କମନ୍ ଅଛି, ଏକ୍ସ ନେଇ ଆସିଲେ ଏ ପ୍ଲସ୍ ବି ପ୍ଲସ୍ ସି। ତାହେଲେ ଏଇଠି କ'ଣ ହେଲା ଆମେ ଜାଣିପାରୁଥିବା। ତାହେଲେ ଏଇଠି ଏକ୍ସ ଗୋଟେ ଉତ୍ପାଦ, a plus b plus c ଆଉ ଗୋଟେ ଉତ୍ପାଦ, ନୁହେଁ କି? ଏଇଠି ଯେମିତି କ'ଣ ଏକ୍ସ ଏଇଟାରେ କମନ୍, ସବୁଠାରେ ଏକ୍ସ କମନ୍ ଥିବାରୁ ଏକ୍ସ ଗୋଟେ ଉତ୍ପାଦକ ହେଇଗଲା, ଆଉ a plus b plus c ଆଉ ଗୋଟେ ଉତ୍ପାଦକ ହେଲା। ସେମିତି କିଛି ଜିନିଷ ମନେ ରଖିବା, ପଦମାନଙ୍କରେ କୌଣସି ସାଧାରଣ ଗୁଣନୀୟକ ନଥିଲେ ଏହି ପ୍ରଣାଳୀ ପ୍ରଯୁଜ୍ୟ ହେବ ନାହିଁ। ଏଠି ଏକ୍ସ କମନ୍ ଥିଲା ବୋଲି ଏଇଟା କ'ଣ ପ୍ରଯୁଜ୍ୟ ହେଲା, ଏ ପ୍ରଣାଳୀଟା ପ୍ରଯୁଜ୍ୟ ହେଲା। ଯଦି କୌଣସି ସାଧାରଣ ଗୁଣନୀୟକ ନଥିବ, ତାହେଲେ ଏ ପ୍ରଣାଳୀଟା ପ୍ରଯୁଜ୍ୟ ହେବ ନାହିଁ। ଏଠି ଦେଖିବା ବହିରେ ପିଲାମାନେ, ସେ କେଉଁ କେଉଁ ଜିନିଷ ଆମର ପାଇଁ ପ୍ରଯୁଜ୍ୟ ସେଗୁଡ଼ାକ ଦେଇଦେଇଛି। ପଦମାନଙ୍କରେ କୌଣସି ସାଧାରଣ ଗୁଣନୀୟକ ନଥିଲେ ଏହି ପ୍ରଣାଳୀ ପ୍ରଯୁଜ୍ୟ ହେବ ନାହିଁ। ଦୁଇ ପଦ, ତ୍ରିପଦ ବା ବହୁପଦ ବିଶିଷ୍ଟ ରାଶି ମଧ୍ୟ ଗୁଣନୀୟକ ହେଇପାରେ। ସାଧାରଣ ଗୁଣନୀୟକ ଗୋଟିଏ ସଂଖ୍ୟା ବା ବୀଜଗାଣିତିକ ସଂକେତ ଦ୍ୱାରା A, B, C, X, Y, Z ପ୍ରଭୃତି ହେଇପାରେ। ଆମର ଏଇଟା ହେଲା ନାଇଁ କି? ଏକ୍ସ ହେଲା, a plus b plus c ହେଲା, ଏଇଟା ଗୋଟେ ବହୁପଦ ବିଶିଷ୍ଟ ହେଲା। ତାହେଲେ ଏଇ ଟାଇପ୍ର ସବୁ ହେବ। ହେଲା ପିଲାମାନେ, ଉଦାହରଣ ନେଇକି ଦେଖିବା। ଉଦାହରଣ 1, ମନେକର 2x plus 4କୁ ଉତ୍ପାଦକରେ ବିଶ୍ଳେଷଣ କରିବା। ହେଲା, ତାହେଲେ ଦେଖ, ଏଇଠି 2x plus 4, ଏଇଠି କମନ୍ କ'ଣ ଅଛି ପିଲାମାନେ ଜାଣିପାରୁଥିବା। ଏଇଠି 2x, ଏଇ ଫୋର୍ଟା ଭାଙ୍ଗିଦେଲେ କ'ଣ? 2 into 2, 2x plus 2 into 2, ନୁହେଁ କି? ତାହେଲେ ବର୍ତ୍ତମାନ ଟୁ ଉଭୟରେ କମନ୍ ହେଇଗଲା, ତାହେଲେ ଟୁ ନେଇ ଆସିଲେ ଏଠି ରହିଲା କେତେ? ଏକ୍ସ ପ୍ଲସ୍ ଏଠି ରହିଲା ଆଉ ଟୁ। ବୁଝିଲା? ଏଇଟା ବଣ୍ଟନ ନିୟମ ହିସାବରେ ପଡ଼ିଲା ଆମର। ନିୟମ ଗୁଡ଼ାକ ଲେଖି ଦେଉଥିବା। ତାହେଲେ ଦୁଇଟା ଉତ୍ପାଦକ ଆମର କ'ଣ ହେଲା? ଗୋଟେ ହେଲା ଟୁ ହେଲା, ଆଉ ଗୋଟେ ଏକ୍ସ ପ୍ଲସ୍ ଟୁ ହେଲା। ତ ବିଶ୍ଳେଷଣ କରିଦେଲେ। ସେମିତି ଆଉ ଗୋଟେ ଉଦାହରଣ ଦେଖିବା। 12, ପିଲାମାନେ, ଏଇଟାକୁ ଭାଙ୍ଗିବା। 12 a square b plus 15 a b square ଉତ୍ପାଦକ ବିଶ୍ଳେଷଣ କର। ଏଇ 12ଟାକୁ ଆମେ ଭାଙ୍ଗି ଦେଇପାରିବା 2 into 3 into 2, 2 3 6 ଦୁନେ 12 ହେଲା। ଏ ସ୍କୋୟାରଟାକୁ କ'ଣ? ଏ ଇଣ୍ଟୁ ଏ ଇଣ୍ଟୁ ଏଇଟା ବି ହେଲା, ପ୍ଲସ୍ 15ଟା କ'ଣ ଭାଙ୍ଗିପାରିବା? 3 ଇଣ୍ଟୁ 5, 3 ପଞ୍ଚା 15, ଇଣ୍ଟୁ ଏ ଇଣ୍ଟୁ ଏଇଟା ବି ସ୍କୋୟାର ମାନେ ଦୁଇଟା ବି, ବି ଇଣ୍ଟୁ ବି ହେଲା। ହେଲା, ବର୍ତ୍ତମାନ ଦେଖିବା ଏଇଠି କମନ୍ ୟା ଭିତରେ ଆଉ ୟା ଭିତରେ କମନ୍ କ'ଣ ଅଛି। ଏଠି କ'ଣ 3 ଅଛି, ଏଠି ବି 3 ଅଛି, ତାହେଲେ 3 ନେଇ ଆସିଲେ। ଆଉ କ'ଣ ରହିଲା? ଏଠି ଦୁଇଟା ଏ ଅଛି, ଏଠି ଗୋଟେ ଏ ଅଛି, ତାହେଲେ ଗୋଟେ ଏ ନେଇ ଆସିଲେ। ଏଠି ଗୋଟେ ବି ଅଛି, ଦୁଇଟା ବି, ତାମାନେ 3 ଏ ବି କମନ୍ ପଳେଇ ଆସିଲା। ବର୍ତ୍ତମାନ ଆଉ ରହିଲା କ'ଣ? 2 ଦୁନେ 4 ରହିଲା, 4, ଏଠି ଗୋଟେ ଏ ପଳେଇ ଆସିଛି। ଆଉ ରହିଲା କ'ଣ? ଗୋଟେ ଏ, ଗୋଟେ ବି ପଳେଇ ଆସିଛି, ଆଉ ଖାଲି ଏ ରହିଲା। 4 ଏ ପ୍ଲସ୍ ଏଠି 3 ପଳେଇ ଆସିଛି, ଆଉ ରହିଲା କ'ଣ? 5 ରହିଲା। 5 ଏ ବି, ଗୋଟେ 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 ବି ପଳେଇ ଆସିଛି, ଆଉ ଗୋଟେ ରହିଲା ବି ରହିଲା। ବର୍ତ୍ତମାନ ଏତିକି ହେଲା। ତାର ଉତ୍ପାଦକର ବିଶ୍ଳେଷଣ କରିଦେଲେ 3 a b into 4 a plus 5 b। ଏଇ ଟାଇପ୍ର ଉତ୍ପାଦକର ବିଶ୍ଳେଷଣ ସବୁ ଆମେ କରିବା। ଦେଖ ପିଲାମାନେ, ଏଇଟାକୁ ଆମେ ବାହାର କରିବା। 2 a x minus y plus 5 b y minus x, ଉତ୍ପାଦକର ବିଶ୍ଳେଷଣ କର। ହେଲା, ଏଇଟା ଦେଖିବା କ'ଣ ଅଛି ଫାଷ୍ଟ। ଏଇଟା ଏକ୍ସ ମାଇନସ୍ ୱାଇ ଅଛି, ଏଇଠି ୱାଇ ମାଇନସ୍ ଏକ୍ସ ଅଛି। ହେଲା, ଏଇଟାକୁ କେମିତି ଆମେ ପ୍ରଥମେ ଠିକ୍ କରିବା ଦେଖ। 2 a x minus y ରହିଲା, ପ୍ଲସ୍ 5 ବି ରହିଲା। ଏଠି ଆମେ ଗୋଟେ ମାଇନସ୍ କମନ୍ ଆଣିବା। ମାଇନସ୍ କମନ୍ ଆଣିଲେ କ'ଣ ହେବ? ମାଇନସ୍ ଆଣିଲେ ଏଠି ପ୍ଲସ୍ ଅଛି ନା, ତାକୁ ମାଇନସ୍ କମନ୍ ନେଇ ଆସିବା।
ଏଠି ଏକ୍ସ ହେବ, ମାଇନସ୍ ୱାଇ ହେବ। ଦେଖ କେମିତି ହେଲା। ଏଠି ତ ମାଇନସ୍ କମନ୍ ପଳେଇ ଆସିଲା। ତ ମାଇନସ୍ ଏକ୍ସ ଗୁଣନ ହେଇଗଲେ କେତେ ହେବ? ମାଇନସ୍ ଏକ୍ସ ମାଇନସ୍ ଏକ୍ସ ହେଲା। ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ ହେଲା। ପ୍ଲସ୍ ୱାଇ ଅଛି ନା ସେଠି, ତେଣୁ ମାଇନସ୍ଟା କମନ୍ ପଳେଇ ଆସିଲେ ଏକ୍ସ ମାଇନସ୍ ୱାଇ ହେଇଗଲା। ବୁଝି ହେଉଛି? ତାହେଲେ ବର୍ତ୍ତମାନ ଆମେ ଏଇଠି ଦେଖିବା ଏକ୍ସ ମାଇନସ୍ ୱାଇ, ଏଠି ଏକ୍ସ ମାଇନସ୍ ୱାଇ କମନ୍ ହେଇଗଲା। ବର୍ତ୍ତମାନ ସେଇଟାକୁ ଆଗେ ନେଇ ଆସିବା ଆମେ, କମନ୍ ଯେଉଁଟାକୁ ବାହାରକୁ ନେଇ ଆସିବା। ଏଇଟା ଆଉ ଗୋଟେ ଧାଡ଼ିଟେ ଅଛି, 2a x minus y। ଏଇ ଯେଉଁ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଏଠି ଗୁଣନ କରିଦେଲେ କେତେ ହେବ? ଏଠି ମାଇନସ୍ 5b x minus y ହେଲା। ବର୍ତ୍ତମାନ କ'ଣ କରିବା? ଏକ୍ସ ମାଇନସ୍ ୱାଇ କମନ୍ ପରେ ନେଇ ଆସିଲା। X minus y, x minus y, x minus y ଏଠି କମନ୍ ରହିଲା। ଆଉ କେତେ ରହିଲା ଏଠି? 2a minus 5b। ବର୍ତ୍ତମାନ ତାର ଦୁଇଟା ଉତ୍ପାଦକ ହେଇଗଲା। ବୁଝିଲା ତ ପିଲାମାନେ? ପୁରାପୁରି ଅନୁଶୀଳନଟା 4aର ଅନୁଶୀଳନଟା ଉତ୍ପାଦକର ବିଶ୍ଳେଷଣ କରିଦେଇଛି। ଏଇ ଟାଇପ୍ର ଆମେ ଯେଉଁ ଉଦାହରଣ ଦେଖିଲେ, ସେ ଟାଇପ୍ର 4.a ଏଇଟା କରିକି ସବୁ ପ୍ରାୟ ହେଇଯିବ। ସେ କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ସେଣ୍ଡ କରିବା। ଯଦି କେଉଁଟା କ'ଣ ଅସୁବିଧା ହେଲା, ତାକୁ ପଠେଇଲେ ମୁଁ ପରବର୍ତ୍ତୀ କାଳାଂଶରେ ତା'ର ସମାଧାନ କରିଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।